କିଏ ହେବ ପଞ୍ଜାବ ଆପ୍‌ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ଚର୍ଚ୍ଚାରେ ଲାଗିଛି ରୋକ। ଭଗବନ୍ତ ମାନଙ୍କୁ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଆଗକୁ ଛାଡ଼ିଛି। ଏନେଇ ଦଳ ପକ୍ଷରୁ ପଞ୍ଜାବର ଜନସାଧାରଣଙ୍କ ମତାମତ ଲୋଡ଼ାଯାଇଥିଲା। ଏଥିପାଇଁ ଏକ ନମ୍ବର ଆପ୍ ପକ୍ଷରୁ ଜାରି କରାଯାଇଥିଲା। ଲୋକମାନେ ହ୍ୱାଟ୍ସଆପ୍ ଏବଂ ମେସେଜ ମାଧ୍ୟମରେ ନିଜର ମତାମତ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଭୋଟରେ 21 ଲକ୍ଷ ଲୋକ ଭାଗ ନେଇଥିଲେ। 93% ଲୋକ ଭଗବନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପସନ୍ଦ କରିଥିଲେ। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭଗବନ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବର୍ତ୍ତମାନ ଭଗବନ୍ତ ପଞ୍ଜାବ ଆପ୍‌ର ମୁଖ୍ୟ ଅଛନ୍ତି। ସେ ଆପ୍‌ରୁ ଦୁଇଥର ସାଂସଦ ହୋଇଛନ୍ତି। ଜଣେ ଲୋକପ୍ରିୟ ନେତା ଭାବେ ଭଗବନ୍ତ ପଞ୍ଜାବରେ ଜଣାଶୁଣା ଅଛନ୍ତି। ଅନ୍ୟ ଦଳଠାରୁ ଆଗରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ଆପ୍। ପଞ୍ଜାବରେ ଆପ୍ ଏବେ ମୁଖ୍ୟ ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଛି। ଫେବୃଆରୀ 20ରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବ। ପଞ୍ଜାବରେ ଆପ୍ ସରକାର କରିବା ପାଇଁ ପୁରା ଦମ୍ ଲଗାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।